ଚିରା ହେଇକି ତା ଦେହରେ ମସଲା ମସଲି ଦିଆଯିବ, ଦେଇ ତ ଗୋଟା ଫ୍ରାଏ କରିବା।
ନା, ମୂଳାଟା।
ମୂଳାଟା ଫ୍ରାଏ ହବ। ଏଇଟା ଗୋଟେ ନୂଆ ଷ୍ଟାଇଲ।
ମୂଳାଟାକୁ ଚୋପା ଛଡେଇଦବା, ଚୋପା ଛଡେଇ ଦେଇ କାଟିଦବା ପିସ୍ ପିସ୍।
ନା, ଏଇଟା ଗୋଟେ ନୂଆ ଷ୍ଟାଇଲ ଏଇଟା।
ନା, ମୂଳା କାଟିଦିଅ, ପିଆଜ ଷ୍ଟାଇଲ ଯୋଉଟା ଆମର ବାଲେଶ୍ୱର ଗଲା ପରେ ଯୋଉ ମୂଳା ପିଆଜ ଟାଇପ ରେ ଦିଅନ୍ତି, ସେମିତି ଖାଇବା। ଆଉ ମୂଳା ଏଇନି କିଛି କରିହବନି।
ଆଉ ନହେଲେ କିଛି ଖାଇହବନି।
ଶାଗଟା ଆସିବ ହେଲା।
କଞ୍ଚା ଖାଇହବନି ମୂଳା ଗୋଟିଟା।
କଞ୍ଚାଟା ଖାଇବାକୁ ଭଲ ହବ, ବେଟର ହବ କଞ୍ଚା ଖାଇବା।
ଆଉ ବାଡିଆ ମୂଳା କଣ ଫାଇନାଲ କର ତ, ସେଇ ହିସାବରେ ମୂଳା କଣ ଫାଇନାଲ କର, କଣ କେମିତି?
ମୂଳାଟା କ'ଣ ହବ?
ଏତେ କଥା କହିବାକୁ ଯାଉଛ, ଯେତିକି ତମକୁ ମୁଁ ଦାଦା ବୋଲି
ତତେ ତମେ ଯିଏ ତମେ ବସୁନ, ତମେ
ସୁନା।
ବସୁନ, ମୁଁ ପଢିବି, ମୁଁ ପଢିବି, ହଁ, ପଢିବି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି ଯାତ୍ରା ଉପରେ। ଆମର ନୀତି ଜୀବନ କେମିତି ରହୁଛି, ପ୍ରାୟତଃ ଆମର କଳାକାରମାନଙ୍କର କେମିତି ରହୁଛି ସେ ସମସ୍ତେ ଜାଣିଛନ୍ତି। କିନ୍ତୁ ଟ୍ରେନ୍ ତଳେ ରହିବାଟା ଭାରି କଷ୍ଟ। ଶୀତ ଦିନ କ'ଣ, ଖରା ଦିନ କ'ଣ, ବର୍ଷା ଦିନ କ'ଣ, ଏ ଟ୍ରେନ୍ ତଳେ ଏମିତି ରହିବାକୁ ପଡ଼େ। ସେଠି ତାଙ୍କର ଡେଲି ଶୀତ ଦିନ ପର ଦିନ କିମ୍ବା ଶୀତ ବେଳେ କେମିତି କ'ଣ ରହୁଛି ତାଙ୍କର ଚଳିବା ବ୍ୟବସ୍ଥା, ଆସନ୍ତୁ ଦେଖିବା।
ପୁଅ ଆଣେ, ଆରେ ଆଉ ଗୋଟେ କରେଇ ଆଣେ, ଶାଗ ଭାଜିବା ଟିକେ। ଆଇଁଷ ହେଇଗଲା।
ଏବେ ତରକାରୀ ପରେ ଶାଗ ଭଜା ନା କ'ଣ ଭାଇ?
ହଁ, ଶାଗ ଭଜା।
ଶାଗ ଚିକେନ ଟିକେ ହେଇଛି।
ଆଉ ଭାଇ, ଏଇନା ସୁନ୍ଦର ପଖାଳ ଖିଆ ହବ।
ରାୟଗଡ଼ା, ରାୟଗଡ଼ା।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ, ସକାଳୁ ସକାଳୁ ଶୀତ ଦିନ।
ସକାଳୁ ଗୋଟେ ମାଛ ବେସର ହେଲା। ବାଛିଆ ମାଛ ଥିଲା ଆମର, କାଲିର ବୁଧବାର ଥିଲା, ଆଜି ଗୁରୁବାର, ତ ତେଣୁକରି ଗୋଟେ ମାଛ ଫ୍ରାଏ ଆମର। କାଲି ମୁଁ ଖାଇନଥିଲି ପ୍ରାୟ।
ଭାଇ, ମାନେ ଗୋଟେ ଜିନିଷ, ସବୁଦିନ ଏସବୁ?
Regular, regular.
ଆଁ? ଭାଇ, ଗୋଟେ ଶୀତ କ'ଣ, ଖରା କ'ଣ, ବର୍ଷା କ'ଣ?
ଖାଇବାଟା ସକାଳୁ ଭଲ।
ନାଇଁ, ପାଲ ତଳେ ରହୁଛ, ଥଣ୍ଡା, ସେ ଥଣ୍ଡାକୁ କେମିତି କାଟୁଛ ଖାଲି ଭାଇ ଏତିକି ଜାଣିବାକୁ ଚାହୁଁଛି।
କାଟିବା କଣ, ସେ ଯାତ୍ରା ଜଗତ ସେଗୁରା କଣ ଆଉ ଅଧିକ କହିବି? ଶୀତ କଥା, ଶୀତ ଜାଡ଼ା ଆମ ପାଇଁ ସବୁ ସମାନ, ବର୍ଷା ଖରା ସବୁ ସମାନ। ତା ଭିତରେ ମାନେ ବେଳେ ବେଳେ ବି ଏମିତି ବି ଟେଣ୍ଟ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଏ, ସେ ପେଟି ଭିତରେ ଆମେ ବି ସେ ଚଳୁ।
ଭାଇ, କେତେ ବର୍ଷ ହେଇଯିବ ଯାତ୍ରା ପାଇଁ?
ଯାତ୍ରା ପାର୍ଟି ପ୍ରାୟ 2006ରୁ 2024 ହେଇଗଲା, ହିସାବ କରିଦବ, 25 ଚାଲିଲାଣି ଆଉ।
ମାନେ କେତେ ବର୍ଷ ତଥାପି ହେଇଗଲା?
ସେମିତି ଅନୁମାନ 17ରୁ 18 ବର୍ଷ ହେଇଯିବ ପ୍ରାୟ।
17ରୁ 18 ବର୍ଷ କହିବାକୁ ଗଲେ ଅଧା ଯୁଗ।
19 ବର୍ଷ।
ରିଏଲ କଥା ହଉଛି, ସମସ୍ତେ ଆମମାନଙ୍କୁ ମେକଅପ୍ ନେଇ ସାରିଲା ପରେ ପେଣ୍ଡାଲ ଉପରେ ଆମମାନଙ୍କୁ ଦେଖୁଛନ୍ତି ଯେ ଇଏ ନାୟକ, ଇଏ ଖଳନାୟକ, ଇଏ କମେଡ଼ିଆନ। କିନ୍ତୁ ପ୍ରକୃତ ରିଏଲ ହିରୋ ଯେଉଁମାନେ, ଯାହାକୁ କିଏ ଦେଖିପାରୁନାହାନ୍ତି, ତାଙ୍କ ବିଷୟରେ ଆଜି ଆମେ ଦେଖିବା। ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, କୋଣାର୍କ ଗଣନାଟ୍ୟର ଲାଇଟ୍ ଅପରେଟର ନଣ୍ଡା ଭାଇ। ସମସ୍ତେ ଜାଣିଛନ୍ତି ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ଯେ ନଣ୍ଡା ଭାଇ ହେଉଛନ୍ତି ଜଣେ ଟପ୍ କ୍ରିକେଟ ପ୍ଲେୟାର। ସମସ୍ତେ କ୍ରିକେଟ ନା କଲେ ନଣ୍ଡା ପେଣ୍ଡାଲ ଅଛି ନା, ଅପୋଜିଟଙ୍କର ପାଣି ପୁଟ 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 ହବ। ତ ଆସନ୍ତୁ ଆଜି ନଣ୍ଡା ଭାଇ ସହିତ କଥା ହେବା, ଆଉ କେମିତି ଏ ଲାଇଫ୍ ସେ କାଟୁଛନ୍ତି। ବହୁତ ଲଙ୍ଗ ଟାଇମ୍ ସେ କାଟିଲେଣି, ତା ଭିତରେ ଫ୍ୟାମିଲି ଅଛନ୍ତି, ତା ବିଷୟରେ କିଛି ଜାଣିବା। ନଣ୍ଡାଇ ଯାତ୍ରା କୋଣାର୍କ ଗଣନାଟ୍ୟର ଜଣେ ମେନ୍ ଲାଇଟ୍ ଅପରେଟର। ଭାଇ, ଘରଟା କୋଉଠି ଫାଷ୍ଟ ଜାଣିବା।
ବଳଙ୍ଗା ଘର, ଦଣ୍ଡିପୁର, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରୁ।
ଜଗନ୍ନାଥ।
ଜଗନ୍ନାଥ ଧାମରୁ ଆସିଛନ୍ତି ଭାଇ। ଯାତ୍ରା କ୍ୟାରିୟର ବହୁତ ବର୍ଷ ହେଇଗଲାଣି, ମିନିମମ୍ 17 ବର୍ଷ ଭଳିଆ।
ଆଜ୍ଞା।
19 ବର୍ଷ।
19 ବର୍ଷ।
ଆଜ୍ଞା।
ଏ 19 ବର୍ଷ।
2006ରୁ 25।
2006ରୁ 25।
କୋଣାର୍କ ମାନେ।
ଭାଇ, ଜଗନ୍ନାଥ ଧାମରୁ ଆସିଛ।
ଆଜ୍ଞା।
କୋଣାର୍କ ଗଣନାଟ୍ୟରେ 17 ବର୍ଷ ବିତେଇ ସାରିଲଣି।
ଆଜ୍ଞା।
ତା ଭିତରେ ବହୁତ ଝଡ଼, ମାନେ 17 ବର୍ଷ କହିଲେ ଗୋଟେ ଯୁଗ।
ଆଜ୍ଞା।
2 ଦଶକ।
ଆ ଭିତରେ ଘର କଥା କେତେବେଳେ ମନେ ପଡୁନି?
ସଦାବେଳେ ମନେ ପଡ଼େ। କ'ଣ କରିବା, ଯେହେତୁ ଅପରେଟର ହେଇଯାଇଛି, ତେଣୁକରି ଛୁଟିଟା ବହୁତ କମ୍। ଆଜି ଗଲେ କାଲି ଆସିବି, ନହେଲେ ହାଲି ହେଲେ 2 ଦିନ ଛୁଟି, ଆଠୁ ଅଧିକ ଛୁଟି ନାହିଁ।
ଘରେ କିଏ କିଏ ଅଛନ୍ତି?
ଘରେ ଆମେ ଦି ଭାଇ, ଗୋଟେ ଭଉଣୀ ଆଉ ମୋ ସ୍ତ୍ରୀ ଅଛି। ଏଇ ଦେଢ଼ ବର୍ଷ ହେଲାଣି ମୁଁ ବାହା ହେଇଛି ମାତ୍ର।
ଯାତ୍ରା ବାଟି ବହୁ କଳହର ପରେ ବାହା ହେଇଛି। ଯାତ୍ରା ବାଟି ଜାଣିଛ, ଯାତ୍ରା ବାଟି ଯିଏ ରହୁଛନ୍ତି ବାହାଘର କରି କେତେ ଇଚ୍ଛୁକ, ସେଟା ଭଗବାନ ଜାଣିଛନ୍ତି, ସେଟା କହିବେ ଲୋକ ଜାଣିଛନ୍ତି। ଯିଏ ଯାତ୍ରା ବାଟିରେ ଯିଏ ଅଛନ୍ତି ସେମାନେ କହିବେ ଯାତ୍ରା ବାଟିରେ ରହିଲା ପରେ ବାହାଘର କେମିତି ହୁଏ, ସେମାନେ ଅନୁଭବ କରୁଛନ୍ତି। ତ ମୁଁ ଅନୁଭବ କରୁଛି। 5 ବର୍ଷ ଖୋଜିଲା ପରେ ବହୁ କଷ୍ଟରେ ଗୋଟେ ଝିଅ ମିଳିଛି। ଯାଉ ବହୁତ ଭଲ, ବହୁତ ବଢ଼ିଆ ମୋ ପାଇଁ। ଯିଏ ମୋତେ ଛାଡ଼ିକି ସିଏ ସାରା ଜୀବନ ସେଠି ଘରେ ରହିକି ମୋତେ ସବୁ ଦୁଃଖ କଷ୍ଟ ଜଣାଉଛି ଯେ ଭାଇ ଆଜି ଅମୁକ ହେଲା, କାଲି ସମୁକ ହେଲା। ତା ଭିତରେ ବହୁତ କଷ୍ଟରେ ମୁଁ ଚାଲିଛି। ତା ଭିତରେ ଆଉ ଗୋଟେ ବଡ଼ ଦୁଃଖର କଥା, ମୋ ବାବା ଏଇ ମାନେ ବାହାଘର ପରେ, ମାନେ ବାହାଘର ମୁଁ ତ ରଜରେ ହେଲି, ରଜ ହେଲା ଆମର କେତେ, ଆମ ରଜରେ କୋଉ ମାସରେ ପଡୁଛି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଜୁନ ମାସରେ। ଜୁନ ପରେ ପ୍ରାୟ ଏପ୍ରିଲ କି ଏପ୍ରିଲ, ମେରେ ମୋ ବାବା ଏକ୍ସପାୟାର୍ଡ କଲେ।
ଜୁନ,
6 ମାସ କି 7 ମାସ ପରେ ବାବା ଏକ୍ସପାୟାର୍ଡ। କେତେ ଦୁଃଖର କଥା, କେତେ ପଇସା ଖର୍ଚ୍ଚ କରି ମୁଁ ବାହା ହେଲି, ବାବା ହଠାତ୍ ଏକ୍ସପାୟାର୍ଡ କଲେ।
ବାବାଙ୍କ ବୟସ କେତେ ଥିଲା?
ବାବାଙ୍କ ବୟସ ହେଇଥିଲା, ଟିକେ ହେଇଥିଲା, କିନ୍ତୁ ବାବା ଯବାନ ଥିଲେ। ତେଣୁକରି ବାବା ହଠାତ୍ ଏକ୍ସପାୟାର୍ଡ କଲେ। ମୁଁ ବହୁତ ସେତେବେଳେ ଭାଙ୍ଗି ପଡ଼ିଲି, ମାନେ ଏତେ ଅର୍ଥ ଖର୍ଚ୍ଚ କରିଥିଲି ବାହାଘରରେ, ହଠାତ୍ ମାନେ ପ୍ରେସର ପଡ଼ିଗଲା ମୋ ଉପରେ। ମାନେ ବାବାଙ୍କୁ ନେଇଯାଇଥିଲି ହାଇଟେକ୍ ମେଡ଼ିକାଲ। ନେଲା ପରେ ସେଠି ହାଇଟେକ୍ ମେଡ଼ିକାଲରୁ ଜଷ୍ଟ ମାନେ ଘରକୁ ଯାଇଛନ୍ତି, ମାନେ ଘରକୁ ଯେ ପହଞ୍ଚୁଛନ୍ତି 15 ମିନିଟ୍ରେ ଏକ୍ସପାୟାର୍ଡ କଲେ। ଭାରି ଏତେ ଦୁଃଖର କଥା। ମୁଁ ଯାତ୍ରା ପାର୍ଟିରେ ଥାଏ, ରାତି 10:30 ଟାଇମ୍, ମାନେ ଆମର ଫାଷ୍ଟ ନାଇଟ୍, ଫାଷ୍ଟ ମାନେ ସିଫ୍ଟ ଥିଲା, ଫାଷ୍ଟ ନାଇଟ୍ ଥିଲା। ତ କେନ୍ଦ୍ରାପଡ଼ା ଆମର ଏଟା କୋଉ ଜାପାନି ଫୋରପୋଲ ପାଖରେ ତ ପୁରା ଥିଲା, ପ୍ରାୟ ଜାଗା ନା କହିପାରୁନି। ତ ଫୋରପୋଲ ପାଖରେ ହଠାତ୍ 10:30 ଟାଇମ୍ରେ ମୋର ବାବାଙ୍କ କେସ୍ ଜଣା ପଡ଼ିଲା ଯେ ଏମିତି ଏମିତି କଥା। ମୁଁ ସେଦିନ ଡିଜି ଗାଡ଼ିରେ ଶୋଇପଡ଼ିଥାଏ, ଆଉ ମୋ ପାଖରେ 7-8ଟା ଲୋକ ଠିଆ ହେଇଛନ୍ତି ଯେ ସମସ୍ତେ ଜାଣି ଯାଇଛନ୍ତି ବାବା ଏକ୍ସପାୟାର୍ଡ କରିଛନ୍ତି। ମୁଁ ହଠାତ୍ ଯାଇ ମୋ ପାଖରେ ଏତେ ଲୋକ ଠିଆ ହେଇଛନ୍ତି ଯେ କେହି କହିପାରୁନାହାନ୍ତି ଯେ ବାବା ଏକ୍ସପାୟାର୍ଡ କରିଯାଇଛନ୍ତି ବୋଲି। ଆଉ ହଠାତ୍ ଯାଇ ପହଞ୍ଚିଲେ, କହିଲେ ଘରୁ ଫୋନ୍ ଆସିଛି, ଆଉ ଆପଣ ନଣ୍ଡା ଭାଇ କି ନଣ୍ଡା ବାବୁ କି ଆପଣ ଘରକୁ ଯିବେ, ବାବାଙ୍କ ଦେହ ସିରିୟସ୍, ଆପଣ ଘରକୁ ଯାଆନ୍ତୁ। ମୁଁ ସେଠୁ ଜାଣି ଯାଇଥିଲି ଯେ ବାବା ମୋର ଏକ୍ସପାୟାର୍ଡ କରିଯାଇଛନ୍ତି, ମୋ ମନରେ ପଳେଇ ଆସିଥିଲା। ତେଣୁ ମୁଁ ଆଉ ମୁଣ୍ଡ କିଛି କାମ କଲାନି। ହଠାତ୍ ମୋତେ ମୋର ବଡ଼ ଭାଇ ଯିଏ ଟିକି ଭାଇ, ସିଏ ଫୋନ୍ ସେ କରୁଥାନ୍ତି, ନଣ୍ଡା ଦେହ ଖରାପ ଆଉ ବାବାଙ୍କ ଦେହ, ତୁରନ୍ତ ପଳେଇ ଆସ। ସିଏ ବି ଯାତ୍ରା ଜଗତର ଡନ୍ କହିଲେ ଚଳେ। ମୋ ଭାଇ ଟିକି ଭାଇ ସମସ୍ତେ ଚିହ୍ନିଛନ୍ତି ଯାତ୍ରା ଶାସନ ପାର୍ଟିରୁ, ସେ ଆହୁରି ପୂର୍ବତନ ପାର୍ଟିରେ କଳିଙ୍ଗ କେତେ ପାର୍ଟିରୁ। ସେ ହଠାତ୍ ଫୋନ୍ କରିକି, ଆଉ ତ କେହି ସାହସ କରୁନାହାନ୍ତି ନଣ୍ଡା ବାବୁ ଫୋନ୍ କରିବେ, ବାବା ଏକ୍ସପାୟାର୍ଡ କରି ବୋଲେ। ତ ହଠାତ୍ ମୋତେ ଫୋନ୍ କରି କହିଲେ। ମୁଁ କ'ଣ କରିବି କ'ଣ କନାହିଁ କିଛି ମୁଣ୍ଡ କଲେ, ମୁଁ ଜାଣି ସାରିଲାଣି, କିନ୍ତୁ ମୋ ବାବା ଏକ୍ସପାୟାର୍ଡ କରିଯାଇଛନ୍ତି। ଯେତେବେଳେ ଶୁଣିଲି ବାବା ଏକ୍ସପାୟାର୍ଡ କରି, ମୁଁ ସ୍ୱପ୍ନ ସ୍ତବ୍ଧ, ମାନେ କିଛି ମୁଁ ଜାଣିନି। ମୋ ବାବା କାଲି ସକାଳେ ମୁଁ କଥା ହଉଥିଲେ, ହଠାତ୍ ମାନେ ଏମିତି ହେଇଗଲା। ମୁଁ ଜାଣି ସାରିଲାଣି ଅଲରେଡି ମୋ ବାବା ଏକ୍ସପାୟାର୍ଡ କରିଯାଇଛନ୍ତି। ମୁଁ ଟୋଟାଲ ମୁକ, ମୁଁ ଆଉ କିଛି ଇଏ ନାହିଁ। ଯାହା ହଉ ମୋର ଦେବତା ଲୋକ ମୋର ପାଖ ବାବୁ ଯିଏ ସ୍ୱୟଂ, ସେତେବେଳେ ତାଙ୍କୁ ଫୋନ୍ କଲି। ମୁଁ ତ ଫୋନ୍ କରିନି, ମୋ ଦିଲୁ ବାବୁ ଯିଏ ମ୍ୟାନେଜର ଥିଲେ, ଫୋନ୍ କଲେ, କହିଲେ ନଣ୍ଡା ବାବା ଏକ୍ସପାୟାର୍ଡ କରି, କ'ଣ କରିବା, ରାତି 10:30 11ଟା ହେଲାଣି। ବାବୁ ସେଠୁ କହିଲେ ତୁରନ୍ତ ନଣ୍ଡାକୁ ବୋଲେରୋ ଦେଇ ପଠେଇ ଦିଅ, ତୁରନ୍ତ ନଣ୍ଡାକୁ ଘରକୁ ଛାଡ଼। ଏତିକି ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ବାବୁ ଘରେ ଚାଲିଲେ। ବାବୁ କହିଲେ ଯାହା ଅସୁବିଧା ମୋତେ ଫୋନ୍ କରିବୁ, ତୁ ତୁରନ୍ତ ଘରକୁ ଯା, ଘରକୁ ଯାଇ ପହଞ୍ଚି ମୋତେ କଲ୍ କର, କ'ଣ ହେଲା କ'ଣ ନାହିଁ। ଆଉ ମୁଁ ଅଧିକ କିଛି କହିବିନି। ମୁଁ ସିଧା ଯାଇ ପହଞ୍ଚିଲି 10:30 ବାହାରିଲି ଏଠୁ, ମୁଁ 1:30ରେ ପହଞ୍ଚିଲି। ଆଉ ସେଠି ଗଲା ପରେ ଯାହା ପରିସ୍ଥିତି ତ ସମସ୍ତେ ଜାଣିଛନ୍ତି। ମୁଁ ତ ମୋ ଭଉଣୀ ତ ଅବସ୍ଥା ଆଉ ନଥିଲା, ଆଉ ମୁଁ ଆଉ କ'ଣ କହିବି ଅଧିକ, ମୋତେ କାନ୍ଦ ଲାଗୁଛି, ମୁଁ ଆଉ ଅଧିକ କିଛି କହିବିନି। ଆଉ ସେଇ ଟାଇମ୍ରେ ଯାତ୍ରା ଜଗତ ଏତେ ବର୍ଷ ରହିଲା ପରେ ଯେଉଁ କଷ୍ଟଟା ଅନୁଭବ କରେ, ତ ସେଇଟା ସମସ୍ତେ ବାପା ମା ଗଲା ପରେ ଜାଣିପାରନ୍ତି। ତ ସେ ଅନୁଭବ ମୁଁ ଅନୁଭବ କରିଥିଲି। ତ ଏବେ ବି ସୁଦ୍ଧା ଯାତ୍ରା ବାଟରେ ଯେଉଁମାନେ ଅଛନ୍ତି ବହୁ କଷ୍ଟରେ ଅଛନ୍ତି। ଗୋଟେ ଗୋଟେ ଚାକିରି ତ କରିଛନ୍ତି ମୁଁ ଜାଣିଛି, କିନ୍ତୁ ଯାତ୍ରା ଜଗତ ଛୁଟି ବହୁତ। ଆମେ କଳାକାର କି ଅପରେଟର କି ଲେବର କହିଲେ ଚଳେ, ଲେବର ମାନଙ୍କର ଛୁଟି ଅଛି, 4 ଦିନ ତାଙ୍କର ପାର୍ଟି ପଡ଼ିଲା, ଗୋଟେ ଦିନ ପଳେଇଲେ 3 ଦିନ ପରେ ଆସିଲେ ଚଳିବ। ଆମମାନଙ୍କ ଛୁଟି ନାହିଁ, ମାନେ ଗୋଟେ ଗୋଟେ ଦିନ ଛୁଟି ପଡ଼େ।
ଦେଇଛି।
ଆଜି ମିଳେ, ଆଜି ଯଦି ମିଳିବ କାଲି କହିବି 2 ଦିନ ହେଇପାରିବ, ତାଠୁ ଅଧିକ ହେଇପାରିବନି। ତ ସେ କଷ୍ଟ ଆମର। ଆମେ ଯାତ୍ରା ଦ୍ୱାରା ଏମିତି ଚଳୁଛୁ। ଆଉ ଆମର ଲାଇଫ୍ କିଛି ନାହିଁ। ଆଉ କ'ଣ ଲାଇଫ୍? ଆମେ ଯାଇ ଆଉ କ'ଣ ରାଜମିସ୍ତ୍ରୀ କାମ କରିପାରିବୁ କି? ଯାତ୍ରା ଏତେ ବଡ଼ ଇଲେକ୍ଟ୍ରିକ୍ କାମ କରୁଛୁ, ମୁଁ ଇଲେକ୍ଟ୍ରିକ୍ ଏମିତି 17 ବର୍ଷରେ ଚାଲିଛି, ଆଉ କିଛି ବି କରିପାରିବୁ ନାହିଁ। ଆଉ ଏଇ ଯାତ୍ରା
ମାନେ ଏଇ ଯାତ୍ରା ଏଇ ଜୀବନ, ଏଇ ଯାତ୍ରା ହିଁ ଅନ୍ତ।
ଅନ୍ତ, ଆଉ କିଛି କରିପାରିବୁନୁ, ଆଉ କିଛି ବି ଆମର ମାନେ ନାହିଁ। ଆମେ ଏତେ ପଇସା କିଏ ଦେବ? ଗୋଟେ ଗୋଟେ ଅପରେଟର କେତେ ଦରମା ପାଇବେ? ଯାହା ବି ଦରମା କଥା ଆପଣ ଜାଣିଥିବେ ପ୍ରାୟ ସୋସିଆଲ ମିଡ଼ିଆ, ମୁଁ ଅଧିକ କିଛି କହିବିନି। ଦରମା କଥା କହିଲେ ତ
ଯାତ୍ରା ପାର୍ଟିରେ ଗୋଟେ ପୁରୁଣା କଥା, ଦରମା କାହାରେ ଆଲୋଚନା
ଆଲୋଚନା କରାଯାଏନି। ତ ସେଇଭଳିଆ ଆଉ।
ଭାଇ, ଗୋଟେ ଜିନିଷ, ଯେତେବେଳେ ଯାତ୍ରା ପାର୍ଟିକୁ ଆସିଲେ ବୟସ କେତେ ହେଇଥିଲା?
ମତେ ପ୍ରାୟତଃ 16 ମୋ ମା କହୁଛି, କିନ୍ତୁ ମୁଁ 14 ବର୍ଷ ପ୍ରାୟ ମୁଁ ଆସିଥିଲି, ମୋ ଅନୁମାନ।
ମାନେ ଲାଇଟ୍ ଫାଇଟ୍ ଉପରେ ଏତେ ଇଣ୍ଟରେଷ୍ଟେଡ କେମିତି ଆସିଗଲା?
ସେଟା ଗୋଟେ ପିଲାଦିନ ଗୋଟେ ହବି, ଗୋଟେ ଇଲେକ୍ଟ୍ରିକ ଗୋଟେ ପଡିଶା
ମାନେ ଯେମିତି ଏବେ ଆଜିକାଲି ଛୁଆ ଯୋଉ ବ୍ୟାଟେରୀ ଗୁଡ଼ା ଲାଇଟ୍
ବ୍ୟାଟେରୀ ତାର ଗୋଟେ କରିଦିଅନ୍ତି, ସେମିତି ଗୋଟେ ହବି ଆସିଥିଲା। ମୋ ମା କହୁଛି 16 ବର୍ଷ ଥିଲି ନା, ମୁଁ 10 କ୍ଲାସ ମାନେ ପରୀକ୍ଷା ଦେଇକି ମୁଁ ତ ପଳେଇ ଆସିଥିଲି, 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 ଆସିଥିଲି ଆଉ।
10th class result କଣ ଆସିଥିଲା? ପାସ୍?
ନା।
ଫେଲ୍ ହେଇଯାଇଥିଲା?
Fail।
ତାହେଲେ ମାଟ୍ରିକ ଫେଲ୍। ନଣ୍ଡାଇ କୋଣାର୍କ ଗଣନାଟ୍ୟର ଲାଇଟ୍ ଅପରେଟର ଗୋଟେ ଚିନ୍ତା କରନ୍ତୁ ଯେ ମାଟ୍ରିକ ଫେଲ୍ ହେଇକି ଆଜିକା ଲେବୁଲ କୋଣାର୍କ ଗଣନାଟ୍ୟ ସେ ଟପ୍ ଲେବୁଲ ଗୋଟେ ଲାଇଟ୍ ଅପରେଟର ଆପଣ ନଣ୍ଡାଇ। ଆଚ୍ଛା ନଣ୍ଡାଇ, ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ସତ କଥା ତ ନଣ୍ଡାଇ, ଆମର ତମେ ବହୁତ ମାନେ ରୁଚିକର ହଉଛ କ୍ରିକେଟ ଉପରେ।
ଯାତ୍ରା ଇଣ୍ଡଷ୍ଟ୍ରି। କ୍ରିକେଟ ମୋ ପିଲାଦିନ ହବି। ମୁଁ ପାଠ ପଢା ଲାଇଫ ଯଦି ମୁଁ ଛାଡ଼ି ଦେଇଥାଏ, ମାନେ କେବଳ କ୍ରିକେଟରେ, ଓନ୍ଲି କ୍ରିକେଟ, କ୍ରିକେଟରେ ମୁଁ କେବଳ କ୍ରିକେଟ କ୍ରିକେଟ ହେଇକି ମୋ ଲାଇଫ ବର୍ବାଦ ହେଇଛି। ମାନେ ପାଠ ପଢାଟା ମୋର ବର୍ବାଦ ହେଇଛି।
କ୍ରିକେଟ ପାଇଁ?
ହଁ, କ୍ରିକେଟ ପାଇଁ। ମୁଁ ସଦାବେଳେ କ୍ରିକେଟ ଆଉ କଣ। ପ୍ରାୟ ଯୋଉ ଆମେ ଆଣିଥାଉ ଶୀତ ଦିନେ ଆମର ଶନିବାର ଛୁଟି ହେଇଯାଏ 11ଟା ବେଳୁ, ସକାଳ 7ଟାରେ କ୍ଲାସ, 11ଟା ଛୁଟି, ତ କ୍ରିକେଟର ପ୍ରେମୀ ଆଉ କଣ।
ତ ଏବେ ତ ଟାଇମ କେମିତି ବାହାରିଯାଏ?
ଟାଇମ୍ କଣ, ସକାଳେ ଯାତ୍ରା ପଟି ଯାତ୍ରା ଶୋ ସରିଲା ପରେ ସକାଳୁ ଏଇ ଖାନା ପିନା ତ ଦେଖୁଛନ୍ତି ଆମର ଏ ତ ଏଇ ମାଛ ଫାଛ ପ୍ରାୟ ହେଲା, ଏବେ ତ ଏଇ ଶାଗ ହବ, ଏଇ ତ ପ୍ରାୟ ସବୁ ଚାଲିଛି। ତାପରେ ଗୋଟେ ଶୁଆଯିବ, ଶୋଇଲା 2ଟା ପରେ ଉଠା ହେଲା, 4ଟା ବେଳେ କ୍ରିକେଟ ଆଉ।
ଆରେ ଏଠି
ଆମର ତ କୁନା ସାର୍ ଅଛନ୍ତି, ଆମର ତ ବାଡେଇ ବୁଡା କିଛି ପେଣ୍ଡାଲ ଥିଲେ ଶୋଇଥିଲେ ବି କ୍ରିକେଟ ଆମକୁ ନେଇଯାଆନ୍ତି ସେ ଡାକିକି।
ନଣ୍ଡାଇ, ମୁଁ ଯେତିକି ଜାଣିଛି କୁନା ସାର୍ଙ୍କର ବହୁତ ବଡ କ୍ରିକେଟର ଫ୍ୟାନ୍।
ହଁ, ନିହାତି।
ଯେ କହିବାକୁ ଗଲେ
ତାଙ୍କର ମୁଁ ପୁଅ କହିଲେ ଚଳେ। ଏଇଭଳିଆ।
ତ ଏ କ୍ରିକେଟ ପାଇଁ କୋଣାର୍କ ଗଣନାଟ୍ୟରେ, କାରଣ ଆଗେ ନାଚୁଥିଲେ, ଆଗେ ତ କ୍ରିକେଟ ଖେଳୁଥିଲେ ସବୁ ସେକ୍ସନ ବାଇ ସେକ୍ସନ କରୁଥିଲେ, ଡ୍ୟାନ୍ସ ପିଲା ଆମକୁ ଇଏ ସିଏ।
ନା, ଆମର ବି ଏଠି ହେଇଥିଲା, ଆଠି ବି ଏଠି ବି ହେଇଥିଲା। କୁନା ସାର୍ ଗୋଟେ ଟିମ୍ ଥିଲା, ଡ୍ୟାନ୍ସ ଟିମ୍, ଆମର ବି ଇଲେକ୍ଟ୍ରିକ ଗୋଟେ ଡ୍ୟାନ୍ସ ଟିମ୍, ମାନେ ଆମର କ୍ରିକେଟ ଟିମ୍ ହେଇଥିଲା। ଆମର ମ୍ୟାଚ୍ ହେଇଥିଲା, ବଡ ଭୋଜି ବି ହେଇଥିଲା, ବିରାଟ ବଡ, ମାନେ ଆମର ମାନେ ଦଇତାରା ପଣ୍ଡା ଟକା ତ ସମସ୍ତେ ଆସିକି ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା। ସେ ଜାଗା ନାଁ ମୁଁ କହିଦଉଛି, ପ୍ରାୟ ଆମର ସେଇ ଯୋଉ ମନେ ପଡୁନି ଆମର। ନା ନା, ଆମର ସେପଟେ ଆମର ମାନେ ପଶ୍ଚିମ ଓଡ଼ିଶା ଭିତରେ ହେଇଥିଲା ଗୋଟେ ବଡ ଟିମ୍, ବହୁତ ବଡ। ଆମର ସବୁଦିନ ସକାଳୁ ଆମର କ୍ରିକେଟ ଖେଳ ହୁଏ ସବୁଦିନ, ପୁରା ମର୍ଣ୍ଣିଂରୁ ଆଗ ଖେଳ ହବ। ଆମ ଡ୍ୟାନ୍ସ ଟିମ୍, ଆମର ଇଲେକ୍ଟ୍ରିକ, ଏଇଟା କୋଉ ପାର୍ଟିରେ ହେଇନି, ଆମର ହୁଏ। ସେଟା ପରା ସେତେ 100 3 ଘଣ୍ଟା ଆଉ ନବୁ। ଆରେ ବାହାରକୁ ଯିବା କଣ କହୁଛୁ? ଆଉ ଟିକେ ପରେ ଖାଇବୁ, ଇଚ୍ଛା ନଥିଲେ ଖାଇବୁ, ନହେଲେ ଗଲୁ।
କ୍ୟାନସଲ ମନା।
ଗଲା, ଆଉ କିଛି ନାହିଁ।
ନଣ୍ଡାଇ ଅଲସା ବସିଗଲେ।
ଏଇଟା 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 ଏଇ ଆନ୍ତା ଦି ଜଣ ଆନ୍ତା।
ତମ ଏଇଠି ରହିବ, ତମ ଏଡୁଆ ତମେ ଏଇ କଡ଼କୁ ପଳେଇଲ, ବାମ୍ବାବୁ ଏଇ କଡ଼କୁ।
ବାମୁଣା ଏଠିକି ଆସ।